ଗଞ୍ଜାମରେ କଣ୍ଟ୍ରୋଲକୁ ଆସୁଛି କରୋନା। ନନ୍ଦିଘୋଷ ଟିଭିକୁ ଜିଲ୍ଲାପାଳଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। 3 ଗୁଣା ବଢ଼ିଛି ଟେଷ୍ଟିଂ, ସଂକ୍ରମିତ ବାହାରୁଛନ୍ତି ମାତ୍ର 20%। ଭିତ୍ତିଭୂମି ଓ କୋଭିଡ ସୁପରିଚାଳନା ପାଇଁ କମୁଛି ସଂଖ୍ୟା। ରାଜ୍ୟରେ ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଦିନକରେ 1699 ପଜିଟିଭ, 10 ମୃତ। ଖୋର୍ଦ୍ଧା ଏସ୍ପି ଆକ୍ରାନ୍ତ। ଦେଶରେ 40,000 ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ ସର୍ବାଧିକ 56,282 ପଜିଟିଭ, 904 ମୃତ। ଅଗଷ୍ଟରେ ପାଗ ଅନୁକୂଳ, ମୌସୁମୀ ସକ୍ରିୟ। ରାଜ୍ୟରେ ଲାଗି ରହିଛି ବର୍ଷା। ଚାଷ ପାଇଁ ହେବ ସହାୟକ, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଆଗକୁ ଆସୁଛି ଆଉ ଏକ ଲଘୁଚାପ, ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। କରୋନା ସଙ୍କଟରେ ବି ଟ୍ରାକକୁ ଫେରୁଛି ଅର୍ଥନୀତି। ବିଦେଶରେ ମାନ୍ଦାବସ୍ଥା, ଦେଶରେ ବଢୁଛି ବୈଦେଶିକ ମୁଦ୍ରା ଭଣ୍ଡାର। ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା, ରେପୋ ରେଟ୍ ଅପରିବର୍ତ୍ତିତ, ଲୋନ୍ ଉପରେ ଇଏମ୍ଆଇରେ ମିଳିଲାନି ରିହାତି। ଗୁଜରାଟ ଅହମ୍ମଦାବାଦର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 3 ମହିଳାଙ୍କ ସମେତ 8 ଜଣଙ୍କର ମୃତ୍ୟୁ, 40 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ସର୍ଟ ସର୍କିଟରୁ ଆଇସିୟୁରେ ନିଆଁ ଲାଗିଥିବା ସୂଚନା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶୋକ।